ଆରେ କୁଆଡ଼େ ଯିବା? ତୁ ବାଟ ଦେଖିଛୁ ତ?
ଆରେ ଛାତ ଉପରୁ ତ ପାହାଡ଼ ପର୍ବତ ଦେଖାଯାଉଛି, ଗଲେ ଆପେ ଆପେ ରାସ୍ତା ମିଳିଯିବନି?
ଏ ଘରୁ ଯଦି ଗୋଡ଼ କାଢିଛ ତାହେଲେ ଏଇ ଝାଡୁ ମୁଠାରେ ପିଟି ପିଟି ଗୋଡ଼ ଭାଙ୍ଗି ଦେବି କହୁଛି।
ଝିଅ ପିଲା ହେଇଛ, ଯେତିକିରେ ରହିବା କଥା ସେତିକିରେ ରୁହ। ଏ ଏରୁଣ୍ଡି ଡେଇଁଲେ ଛେଚି ଦେବି କହିଦଉଛି, କାହାରି କଥା ଶୁଣିବିନି। ଆରେ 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 ଆରେ, ମତେ ଚିହ୍ନିନି ଆଉ କାଇଁ? ସେଇଟା ତ କହିଲୁନି।
ତୋର ଏ ଜେଜେମା ସବୁବେଳେ କେଟେରେ କେଟେରେ ହଉଛି, ପିଛା ଛାଡୁନି ସେ ବୁଢୀ। ଆସିଲା ଦିନରୁ ମୁଣ୍ଡଟା ଖରାପ କରି ରଖିସାରିଲାଣି।
ଓକେ, ଚାଲ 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 ଏଠୁ।
ଆରେ ଶୁଣ, ଯାଉଛ କୁଆଡ଼େ? କେହି ନ ଗଲେ ନାଇଁ ଯା, ମୁଁ ଏକା ଯିବି। ଆରେ ମୁଁ ଇଆଡ଼େ କୁଆଡ଼େ ପଳେଇ ଆସିଲିଣି?
ହାଏ ଚିତ୍ରଲେଖା, ଭଗବାନ ବୋଧେ ତମକୁ ମୋରି ପାଇଁ ରଖିଥିଲେ, ନହେଲେ ଆମର ଏମିତି ଦେଖା ହେଇନଥାନ୍ତା।
ରାଜୁ, ରାଜୁ,
ରାଜୁ, ଚିତ୍ରା ଆମକୁ ବୁଲିଯିବା ପାଇଁ ଡାକୁଥିଲା, ହେଲେ ଆମେ କେହି ଗଲୁନି।
ସିଏ ଆମକୁ କିଛି ନ କହି ଜଙ୍ଗଲକୁ ପଳେଇଛି।
ବହୁତ ବେଳ ହେଲା ସିଏ ଗଲାଣି, ସେ ଏଯାଏ ଫେରିନି। ତମେ ଟିକେ ପ୍ଲିଜ ଦେଖ।